ବ୍ଲଡ଼ କେମିତି ହେଇଛି ତା ହାତଟା। ଏଇଟା ଲଗେଇତେ ଜମା ବି ଦଉନି। ନା ନା, ମୁଁ ଲଗେଇବିନି। Hey guys, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ମିଳିଯିବ। ତ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। I ଟିକେ, ମୋ କତିକି ଆଣ। ଚାଲେ, ଆମ ବାବା ବାବା ଚାଲ। ସେ ମୋ ହାତ। ନା, ଏଇଟା ଦେଖନ୍ତୁ, ପୁରା ମାନେ ବ୍ଲଡ଼ କେମିତି ହେଇଛି ତା ହାତଟା। ଏଇଟା ପୁରା ସେ ଇଟାରେ ପୁରା ଚାପିକି ନଖଟା ଫଟେଇ ଦେଇଛି। ତ ମନା କରା ହଉଥିଲା, ସେ କଥାଟା ଶୁଣିଲାନି। ନା ନା ବାବା, ଦେଖନ୍ତୁ। ନା ଲୋ, ନା ନା। ନା, ଆଉ ଖେଳିବନି, ଆଉ ଇଟା ଧରିବୁନି। ମୁଁ କହୁଛି କଥାଟା ଶୁଣ ବାବା। ଆଉ ଇଟା ଧରିବନି। ଏବା ସଫା ହେଇଗଲାଣି, ଦେଖ ଦେଖ, ସଫା ହେଇଗଲା ନା? ମତେ ଅନା, ମତେ ଅନା, ମତେ ଅନା, ମତେ ଅନା ଟିକେ। ଦେଖ, ଏଇ ହାତ ଏଇଟା ସଫା କରିଦେବା, ଏଠି ଥାଉ। କଣ ହେଲା ମୋ ବାର? ନା ଲୋ, ନା ନା ନା। ଔଷଧ ନଗେଇତେ ଜମା ବି ଦଉନି। ନା ନା, ମୁଁ ଲଗେଇବିନି। ଔଷଧ କଥା କହିଲା ବେଳକୁ ଔଷଧ ମୁଁ ଲଗେଇବିନି, ମୁଁ ଖାଲି ଏଇ ସଫା କରିଦଉଛି। ନା ନା, ମୁଁ ସଫା କରୁଛି ବା, ସଫା କରୁଛି। ମୁଁ ଔଷଧ ଲଗେଇବିନି ମୋ ବାବା। ମୁଁ ସଫା କରୁଛି, ଏ ରକ୍ତଟା ହେଇଛି ବା, ସଫା କରୁଛି। ଦେଖ ମୋ ବାବା। ନା ନା। ଏତିକି।
ଫିଗିଦିଅ,
ଏମିତି ଦେମି। ବସ୍ ମୋ କଣ ହେଇଛି? ଏପଟର ନେଲ୍ ପଲିସ୍ ଲଗେଇବୁ? ଲଗେଇବୁ? କୋଉଠି ଲଗେଇବୁ? ସେଇଠି ଲଗେଇଦେମି ନେଲ୍ ପଲିସ୍। ଏଇଠି ଲଗେଇଦେମି। ଏଇଟା ନେଲ୍ ପଲିସ୍ ଲଗେଇବ। ଏଇଠି ଟିକେ ଲଗେଇଦେବା ନା? ଆଉ ତୁ ଏଇଠି ନେଲ୍ ପଲିସ୍ ଲଗେଇଦେମି, ଏଇଠି ଟିକେ ଔଷଧ ଲଗେଇଦେମି। ଆଉ ହାତ ଦେଖେଇଦେମି, କଣ ହେଇଛି ହାତଟା ଦେଖେଇଦେମି। ଫଟେଇ କେର କରିଛି, ଆଙ୍ଗୁଳିଟାକୁ ପୁରା ଇଟାରେ ଚାପି ଦେଇଛି। ନା ନା ନା, ଔଷଧ ଲଗେଇତେ ଜମା ବି ଦବନି ସେ। ନା ନା, କାନ୍ଦ କାନ୍ଦ, ଚୁପ୍ ହେଇଯା। ଆଉ ନା, କିଛି ହବନି। ଆଉ ଇଟା ଖେଳିବୁ ନା? ଆଉ ଇଟା ଖେଳିବୁ କି? ମନା କରିଦେ, ନା ମୁଁ ଆଉ ଇଟା ଖେଳିବିନି କହିଦେ। ମୋ ହାତ ଚାପି ହେଇଛି କହିଦେ, ମୋ ହାତ ଚାପି ହେଇଛି। ନା, ତାହେଲେ ଟିକେ ଔଷଧ ଲଗେଇଦେମି। ମୋ ବାବା ଶୁଣ, ଔଷଧ ଛାଡ଼ିବନି ଲୋ। ଟିକେ ଔଷଧ। ହଉ ହେଲା, ହଉ ହଉ, ନା ନା ନା, ଚୁପ୍ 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 ଚୁପ୍, କାନ୍ଦନା, ଚୁପ୍ ହେଇଯା। ଔଷଧ ଲଗେଇଦେମି। ପାଟି ଚୁପ୍ କରିଦେ, ପୁରା ଚୁପ୍। ସୁନା ପୁଅ, ଗୁଡ୍ ବୟ ପା, ଗୁଡ୍ ବୟ। ଆମ ଆଗରେ ବସି ଖେଳୁଥିଲା, ତାକୁ ମାନେ ମନା କରାହଉଛି, ସେ କଣ ଛୁଆ କଣ ମାନୁଛି ସେ? ଗୋଟେ ବଡ଼ ଇଟାଟା ଧରିକି ଖେଳୁଥିଲା, ହାତକୁ ଚାପିକି ଦେଖ ଦେଖ, ହାତଟା ଚାପିକି ଫଟେଇକି ଆଙ୍ଗୁଳିକି ଫଟେଇ ଦେଇକି ଆଉ ଗାଳି ଶୁଣିବ ବୋଲି ପଳେଇ ଯାଇଛି ସିଆଡ଼କୁ।
ଦେଖିଲା ବେଳକୁ କ'ଣ ହେଇଛି, ଆଉ ଆସୁନି। କିଛି ସମୟ ପରେ କହୁଛି ହାତଟା ମୋ ଚାପି ହେଇଛି। ଆଉ ମୁଁ ପାଖକୁ ଡାକିନି ଯେମିତି ଦେଖା କ'ଣ ହେଇଛି ଦେଖାନି, ଆସୁଥିଲାନି ଡରିକି, କାଳେ ଗାଳି ମାଡ଼ ଶୁଣିବ ବୋଲି। ଆଉ ସେଇଠୁ ଆସିଲା ପରେ ଦେଖିଲା ବେଳକୁ ତା ପ୍ୟାଣ୍ଟରେ ଟିକେ ରକ୍ତ ଲାଗିଥିଲା। ଦେଖାଗଲା ପ୍ୟାଣ୍ଟର କୋଉଠି ଏଇ ପ୍ୟାଣ୍ଟର। ମୁଁ ଏଇଟା ଦେଖିକି ତାର ଜାଣିନି ଯେ ହେଉଛି ଇଏ ହାତଟା ଚାପି ହେଇଛି ବଡ଼ ଜୋରସେ ତ। ଆଉ ତା ପାଖକୁ ଡାକିକି ଦେଲି, ଆଉ ତା ପାଖକୁ ଡାକି ଆସୁଥିଲାନି ବା ଡରିକି ଔଷଧ ନଗେଇଦେବେ ବୋଲି। ନା ଲୋ ନା, ହଉ ନେଲ୍ ପଲିସ୍ ନଗେଇଦେବ ମୋ ବାର। ମୁଁ ସେଇଠି ଟିକେ ନଗେଇଦେବି ନା ନେଲ୍ ପଲିସ୍, ସେଇଠି ଟିକେ ଯୋଉଠି ଇଏ ଫାଟି ହେଇଛି, ଚେପି ହେଇଛି, ସେଇଠି ନଗେଇଦେମି। ହଁ, ଟିକେ ଟିକେ ନଗେଇଦେବା ଆମ ବା ଛାଡ଼ି ସୁନା ଆଉ ଲୋ ଆଉ ଉଛ ଟିକେ। ଔଷଧ ନଗେଇଲେ ହବନି, ଛାଡ଼ିବନି? ହଁ, ଛାଡ଼ିଯିବ ଔଷଧ। ଔଷଧ ଛାଡ଼ିବନି ଆଉ? ଖାଲି ଗୁଡ଼ନାରେ ଶୋଇବ। ଆଙ୍ଗୁଳି। ପାଠ ପଢ଼ିକି ଗଲା ଖେଳିବା ପାଇଁ, ସାଙ୍ଗେ ସାଙ୍ଗେ କାମ କରିଦେଲା। ନେଲ୍ ପଲିସ୍ ନଗେଇବ ବୋଲି ଢାଳିବୁନି, ତାକୁ ଦେଇଦେଉଛି। ଆଉ ଔଷଧ ତ ଜମା ଲଗେଇବା ପାଇଁ ଚାହୁଁନି। ମୁଁ ତାର ଗୋଟେ କାମ କରୁଛି। ଆପଣମାନଙ୍କ ଛୁଆ ଯଦି ଏମିତି ହେଉଥିବ, ଏମିତି ହିଁ କରିବେ। ନିଓସ୍ପ୍ରିନ୍ଟା ଏମିତି ହିଁ କରିବେ। ଆମ ପୁଅକୁ ମୁଁ ଏମିତିଆ କରେ। ଦେଖନ୍ତୁ ମୁଁ କେମିତି ଲଗାଉଛି ତାର। ଗଲା ବାପା, କ୍ରିମ୍ ଲଗେଇଦେବା, ଏଇ କ୍ରିମ୍ ଲଗେଇଦେବା, ଏଇ କ୍ରିମ୍ଟା ଏଇଟା ଲଗେଇ ଦେଉଛି। ହଉ, କ୍ରିମ୍ ଦେଖିବା କୋଉଠି କ୍ରିମ୍ ଲଗେଇଦେବା, କୋଉଠି ଦେଖେଲ। ହଁ, ନଗଉଥା। ସଇଲାଣି ବା ନେଲ୍ ପଲିସ୍। ମୁଇଁ କ୍ରିମ୍ କାଢ଼ି ଆଣିଲି, ନଗେଇଦେମି। ହଁ, ହେଇଛି। ମା ଆଲୁ କେର କରି ପକେଇଲାଣି ଯେ। ହଁ, ହେଇଛି ହେଇଛି, ଥାଉ ଲୋ ଆଙ୍ଗୁଳି ଏବେ ଥାଉ, ସେତିକି ଥାଉ, ବନ୍ଦ କରିଦେ। ମୁଁ ଟିକେ ନଗେଇଦେ, ଶୋଇପଡ଼ିବ। ମୁଁ ଟିକେ କ୍ରିମ୍ ଲଗେଇଦେ, ସେଇଠି ଶୋଇପଡ଼ିବ। ଦେଖେଲ, ଏଇଟା ଏଇଟା ଏଇଟା, ହଁ, ଏଇପଟା ଏଇପଟ, ଏଇ ବୁଲେଇ ଦେ। ହଁ, ଗୁଡ୍ ବୟ। ଧୀରେ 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 ଧୀରେ, ବାସ୍। ଚୁପଚାପ ଏଇଠି ଶୋଇପଡ଼, ସେଇଠି ଶୋଇଥା। ମୁଁ ହେଇଥାନେ ଖାଇବା ଡାକି। ଘୁଡ଼ ନା ଘୁରିବ, ଗରମ ଲାଗିବନି। ହାତ କାଟ, ହାତରେ ନାଗିଯିବ, ଇଏ କ୍ରିମ୍ ନାଗିଯିବ। ମା ଭୁଲ ଔଷଧ କହୁଥିଲି। ହଁ, ସେଇଠି ଶୋଇଥା ଶୋଇଥା, ମୁଁ ଯାଉ ତ ଖାଇବା କରିସାରେ ଡାକିଦେମି। ହଉ। ତ ବର୍ତ୍ତମାନ ଆସି ବାଜିଲାଣି 3ଟା ବାଜିଲାଣି। ତ ମୁଁ ମଝିରେ ଆସି କରୁଥିଲି, ସିଲେଇ କରୁଥିଲି। ଦେଖିପାରୁଛନ୍ତି, ଏଠି ସିଲେଇ ମେସିନ୍ ପାଖରେ ବସିଛି। ତ ସିଲେଇ କରୁଥିଲି, ପୁଅ ଉଠି ପଡ଼ିଲା। ଉଠି ପଡ଼ିଲା ଯେହେତୁ ତାକୁ ପୁଣି ଗଲି, କାନ୍ଦିଲା ବୋଲି ତାକୁ ଗଲି ଶୋଇବା ପାଇଁ। ପୁଣି ଆସିଛି, ବସିକି ସିଲେଇ କରିବି ଏବେ। ତ କଥା କ'ଣ କି, ଏବେ ନୂଆ ନୂଆ, ମାନେ ନୂଆ ନୁହେଁ ତ, କିଛି ଦିନ ହେଲା ଶିଖିଛି। ତ ଯେକୌଣସି ଜିନିଷ ତାର ମାନେ ବାରମ୍ବାର ନ କଲେ ସେ ଜିନିଷଟାକୁ ଭୁଲିଯିବା। ସେଥିପାଇଁ ମୁଁ ମାନେ ଅଛି କିଛିଟା ମୋ ପାଖରେ ପିସ୍ ଅଛି, ତ ସେଇଟାକୁ ମୁଁ ଶିଖିବା ପାଇଁ ବାର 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 ଗୋଟେ ପରେ ଗୋଟେ କରିଚାଲିଛି। ଏଇଟା ଯେଉଁଟା ମୁଁ ପିନ୍ଧିଛି, ସେଇଟା ମୁଁ କାଲି କରିଛି। କରିସାରିକି ମୁଁ ଦେଖିଲି ଆଜି ଠିକ୍ଠାକ୍ ହେଉଛି କି ନାହିଁ। ତ ଯାହା ବି ହେଉ, ମାନେ ଖୁସି ଲାଗୁଛି କି ମୋର ପୁରା ପରଫେକ୍ଟ ହେଉଛି।
ଯେକୌଣସି ଜିନିଷ ଆମେ ମାନେ ନୂଆ ଶିଖିବା ନା, ତା'ର ବାରମ୍ବାର କଲେ ସେ ଜିନିଷଟାର ମାନେ ଆମର ମନେ ରହିବ ସେ ଜିନିଷଟା। ନୂଆ ନୂଆ ଯେହେତୁ ଯେକୌଣସି ଜିନିଷ ଶିଖନ୍ତି। ତାପରେ ଆଉ ଗୋଟେ କଥା ମୁଁ କହିବି, ମାନେ ମୋ ସିଲେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାବିଲି କହିଦେବି। ମାନେ ଜଣେ ମୋତେ କମେଣ୍ଟ କରୁଛନ୍ତି, ମାନେ କରିଥିଲେ, 2-3 ଥର କଲେଣି, କିଏ ସାଗର ଗୁଡୁ ବୋଲି ତାଙ୍କ ନାଁ, ଗୁଡୁ କି ଗୁଡ଼ୁ ଯାହା ବି ହଉ, ତାଙ୍କ ମାନେ ଚ୍ୟାନେଲ୍ର ନାଁ ତ ସାଗର ଗୁଡ଼ୁ ଅଛି, ତାଙ୍କ ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ଯାହା ବି ହଉ, ସିଏ ମୋତେ ପଚାରୁଛନ୍ତି, ଦିଦି, ଆଖି ତଳ ଏଗୁଡ଼ା ବୋଧେ ପଶି ଯାଉଛି ତାଙ୍କର, ଆଉ ସେଥିପାଇଁ କ'ଣ କରିବା? ତ ମେନଲି ମୁଁ ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ୟାପରେ ତ ସେ ନିହାତି ଏ ଭିଡ଼ିଓ ଦେଖିବେ। ମୁଁ ଜାଣିଛି ସେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ଦେଉଛନ୍ତି। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, ବହୁତ ହି ଭଲ ପାଇବା ଦେଉଛନ୍ତି, ଆଉ ସେମାନଙ୍କୁ ମେନି ମେନି thanks ଏତେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଉଥିବାରୁ। ତ ଯାହା ବି ହଉ, ସେ ମୋତେ କହିଥିଲେ କି ତାଙ୍କର ଆଖି ତଳ ପଶିଯାଉଛି, କ'ଣ କରିବା ବୋଲି। ମେନଲି ମୁଁ ତାଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, ଯଦି ସେ ଭିଡ଼ିଓ ଦେଖିବେ ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ, ଯଦି ତୁମେ ଦେଖିବ, ସାଗର ଗୁଡ଼ି ଯିଏ ବି ହୁଅ, ତୁମେ ଦେଖିବ ଯଦି ମୋତେ କମେଣ୍ଟ ବକ୍ସରେ ଜଣାଇବ କି ତୁମେ ଦେଖିଛ ବୋଲି ମୋ ଭିଡ଼ିଓ, ମୁଁ ଜାଣିବି ଯେ ମୋ କଥା ତୁମ ପାଖରେ ପହଞ୍ଚିଛି ବୋଲି। ତ ମେନଲି ସେ ମୋତେ ପଚାରିଥିଲେ ଆଖି ତଳ ଗଳିଯାଉଛି, ତ ମୁଁ ତାଙ୍କୁ କହିବି, ମାନେ ଆଖି ତଳ ଗଳିବାରେ କିଛି ବି ନାହିଁ। ସେ ଆଖି ତଳ ଗଳୁଛି ମାନେ ତାଙ୍କ ଚେହେରା ବି ଡାଉନ୍ ହେଉଥିବ। ତେଣୁ ମେନ୍ ହେଉଛି ଷ୍ଟ୍ରେସ୍ ନେବନି, ମାନେ ଚିନ୍ତା ଯେଉଁ କରୁଛ, ସବୁବେଳେ ମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ, ଷ୍ଟ୍ରେସ୍ ନେବନି ଜମା। ମାନେ ଷ୍ଟ୍ରେସ୍ରେ ରହିଲେ ଲୋକମାନଙ୍କର ବହୁତ କିଛି ସ୍କିନ୍ ବି ଡିଫେକ୍ଟ ହୁଏ, ହେୟାର୍ ଫଲ୍ ବି ହୁଏ, ସବୁ କିଛି ପ୍ରୋବ୍ଲେମ୍ ହୁଏ। ଆଉ ପାଣି ହିଁ ସଫିସିଏଣ୍ଟ ପିଅନ୍ତୁ, ଯେଉଁଥିପାଇଁ କି ମାନେ ସ୍କିନ୍ରେ ପିମ୍ପଲ୍ସ ବି ବାହାରେ, ଆଖି ବି ଗଳିଯିବା ଆଉ ଆଖି ତଳ ବି କଳା ପଡ଼ିଯାଏ। ପାଣି ସଫିସିଏଣ୍ଟ ପିଇବା ଦରକାର ଆଉ ଷ୍ଟ୍ରେସ୍ ନେବନି। ତାପରେ ଖାଇବା ପିଇବା ଆଉ ସଫିସିଏଣ୍ଟ ମାନେ ନିଦଟା ସଫିସିଏଣ୍ଟ ହେଉଥିବା ଦରକାର କି ମାନେ ନିଦ ହେଉନଥିବ, ରାତିରେ ଶୋଉଥିବ, ମାନେ ନିଦ ଅଳ୍ପ ସମୟ ହେଇକି କୌଣସି ଚିନ୍ତାରେ ନିଦ ଭାଙ୍ଗି ଯାଉଥିବ, ସେମିତି କିଛି ହିଁ ହେଲେ ଯଦି ଆପଣଙ୍କର କଣ୍ଟିନ୍ୟୁ ରହୁଥିବ ଏଇସବୁ ଜିନିଷ, ମେଡ଼ିସିନ ଖାଇଲେ ଭଲ ହେବନି। ନିଜ ଦେହକୁ ଠିକ୍ କରିବା ପାଇଁ ହେଲେ ଖାଇବା, ପିଇବା, ଶୋଇବା ଏସବୁ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଯଦି ବି ଆଖି ତଳ ଗଳି ଯାଉଛି କହୁଛନ୍ତି କିମ୍ବା କଳା ପଡ଼ୁଛି, ଯାହା ବି ହେଉ, ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଖାଇବା ପିଇବା ଠିକ୍ ରଖନ୍ତୁ ଆଉ ସଫିସିଏଣ୍ଟ ମାନେ ଯେତିକି ଟାଇମ୍ ଶୋଇବା କଥା ସେତିକି ଟାଇମ୍ ବିନା ମାନେ ଅଚିନ୍ତା ନିଦରେ ଶୁଅନ୍ତି ଯେଉଁ କୁହନ୍ତିନି, ସେମିତି ହିଁ ଶୁଅନ୍ତୁ। ଯେକୌଣସି ଚିନ୍ତା ଅଛି, ସେମାନେ ଯେଉଁ କାମ ପାଇଁ ଯେତେବେଳେ ଯେଉଁ କାମ ଘଟିଯାଉଛି ଘଟିଯାଉଛି, ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଯାହା ହେବାର ଥିବ ହେବ, ସେ କଥା ଚିନ୍ତା କଲେ କିଏ ଆଗକୁ ସେ ପ୍ରୋବ୍ଲେମ୍ ସମାଧାନ ହେଇଯିବ, ସେମିତି କିଛି ନାହିଁ। ତ ତେଣୁ ଏସବୁ ଜିନିଷ ଆପଣ କଣ୍ଟିନ୍ୟୁ କରନ୍ତୁ, ହୁଏତ ଆପଣଙ୍କର ସେ ଯେଉଁ ପ୍ରୋବ୍ଲେମ୍, ଯେଉଁ ଆଖି ଗଳି ଯାଉଛି କିମ୍ବା କଳା ପଡ଼ୁଛି, ସେସବୁ ସଲ୍ଭ ହେଇଯାଇପାରେ। ଯଦି ବି ଆପଣଙ୍କର ନ ହେଉଛି ତ ପ୍ଲିଜ୍ ମାନେ କଣ୍ଟାକ୍ଟ କରନ୍ତୁ ଡକ୍ଟରଙ୍କୁ, ସେ କ'ଣ କହୁଛନ୍ତି। ବାକି ମୁଁ ତ ଯେତିକି ଜାଣିଥିଲି, ଏସବୁ ଜିନିଷକୁ ମାନେ ସ୍କିନ୍, ହେୟାର୍ ଏସବୁ କେୟାର କରିବା ପାଇଁ ହେଲେ ଖାଇବା ପିଇବା ଆଉ ଆମର ନିଦ, ଯେଉଁଟାକି ରାତିରେ ହଉ ଦ୍ୱିପହରେ ହଉ, ଯେତେବେଳେ ଦିନରେ ତ ବେଶୀ ସମୟ କେହି ଶୁଅନ୍ତିନି, ରାତିରେ ଯେତିକି ସମୟ ଶୋଉଛନ୍ତି ଅଚିନ୍ତା ନିଦରେ ଶୁଅନ୍ତୁ। ତ ଜାଣିଥିଲି ଯାହା ଆପଣଙ୍କୁ କହିଦେଲି। ତ ଯାହା ବି ହଉ, ଯଦି ମୋ ଭିଡ଼ିଓ ଆପଣ ଦେଖିଛନ୍ତି ତ ପ୍ଲିଜ୍ ମୋତେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ମୁଁ ଜାଣିବି ଯେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି। ଆପଣ ଯେତିକି କହିଥିଲେ, ମୁଁ ଯାହା ବି ଜାଣିଛି ସେୟା କହିଦେଲି। ଯଦି ଆପଣଙ୍କର ବେଶୀ କିଛି ମାନେ ଇଏ ହେଉଛି, ଯଦି ଆଖି ଗଳିବା ସାଙ୍ଗରେ ଚେହେରା ବି ଡାଉନ୍ ହେଉଛି, ତ ପ୍ଲିଜ୍ ଯାଇକି କଣ୍ଟାକ୍ଟ କରନ୍ତୁ, କାହିଁକିନା ଭିତରେ ବି କିଛି ମାନେ ଡକ୍ଟର କହିପାରିବେ ନା, ଚେକଅପ୍ ଫେକଅପ୍ କଲେ। ମୁଁ ଆଉ କି ଡକ୍ଟର, ଆଉ ଦେଖିକି ସେ କହିବେ, ଡକ୍ଟର ଦେଖିକି କହିବେ। ଭିତରେ ଯଦି କିଛି ବି ବଡ଼ ରୋଗ କି କ'ଣ ହେଉଥିବ, ତ ସେ ଚେକ୍ କଲା ପରେ ଜଣାପଡ଼ିବ। ଆପଣ ଏମିତି ରହିଯିବେ ଯେଉଁଥିପାଇଁ କି ଯାହା ବି ହେଇଥିବ ସେ ବେଶୀ ବେଶୀ ଦିନ ଗଲେ ବେଶୀ ବି କ୍ଷତି ହେଇପାରେ ଆପଣଙ୍କର। ତେଣୁ ପ୍ଲିଜ୍ ଡକ୍ଟରକୁ ଯାଇ କନସଲ୍ଟ କରନ୍ତୁ। ଯଦି ଆପଣଙ୍କର ଆଖି ତଳ ଗଳିବା ସହିତ ଚେହେରା ବି ଡାଉନ୍ ହେଉଛି, ତ ଯାଇ କନସଲ୍ଟ କରନ୍ତୁ। ନହେଲେ ଯଦି ମୁଁ ଯେଉଁ କଥା କହିଲି, ଚିନ୍ତାରେ ରହୁଛନ୍ତି ଆଉ ନିଦ ରାତିରେ ହେଉନି, ଖାଇବା ପିଇବା ଠିକ୍ଠାକ୍ ହେଉନି, ଯଦି ସେମିତି ହେଉଥିବ ତାହେଲେ ଏଇ କାରଣ ପାଇଁ ବି ଆପଣଙ୍କର ଏମିତି ହେଇଥାଇପାରେ। ଏସବୁ ଚେଞ୍ଜ କରନ୍ତୁ। ତ ବାସ୍, ମୁଁ ଯାଉଛି ମୋ ସିଲେଇ ଏବେ କରିବି, ମୋ ପୁଅ ପୁଣି ଉଠି ପଡ଼ିବ।
କ'ଣ ହଉଛି ଗଲା? ଲୋନ୍।
କେତିକି ଜିନିଷ ସେ ରୋଷେଇ ଘରୁ ନେଇକି ଆସିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ନେଇକି ଆସିଛି। କେନ କରୁଛି? ରୁଟି କରୁଛି। ହଁ, ରୁଟି କରୁଛି। ନେ ଜମାକୁ ଖାଇତେ ଦେଇଦେବୁ। ବାବା, ରୁଟି ଉଲ୍ଟେ ଦଉଛି, ଥାପି ଦଉଛି। ନେଇ ଜାମାକୁ ନେଇ ଦେଇଦେବୁ। ଚାଲ, ଜମାକୁ ଦବୁ, ଚାଲ। ଚାଲୁନୁ। ଟିଭିଟା ଦେଖାଯାଉଛି ନା? ଦେବୁନି ଗଲା ଇଆଡ଼େ ଜଣା ଏକଦମ ପିଅ, ରୁଟି ପଡ଼ିବ ତାର। କଣ କରୁଛି? କରୁଛି ଯେ ତାଟିଆ କାଇଁ ରଖିଲୁ? ତାଟିଆରେ କାହିଁକି ରଖିଲୁ? କାହାକୁ ଦଉଛୁ? ଆଉ ମତେ ଟିକେ ଦଉନୁ ରୁଟି। ଆଉ ଟିକେ କରିଦେ, ମତେ ରୁଟି ଦେ କରି, ଗରମ ଗରମ ରୁଟି। ଆଉ ବେଲା ହେଲା, ତାପରେ କ'ଣ କ'ଣ ପ୍ରୋସେସ୍ ସବୁ ହେଉଛି। ଟିଭିଟା ଦେଖୁଛ, ରୁଟି ପୁଡ଼ିଯିବ, ପକେଇଦେଲେ। କରିଦେ କରିଦେ, ମତେ ଭୋକ ଲାଗିଲାଣି, ଖାଇମି। ହଁ। ହଁ ବାବା, ଏଠୁ ଏଟିକି, ଏଠୁ ଏଟିକି, ଏଠୁ ଏଟିକି କେତେ ଟ୍ରାନ୍ସଫର୍ ହେଉଛି। ଏ ପୁଣି ଏଟିକି। ବାବା, ରୁଟି ଏରା ଛାଙ୍କିଲେ ଛଙ୍କା ହୁଏ। ଆସିଗଲା ରୁଟି। ଦିଅ ଦିଅ ଦିଅ, ଖାଇମି। ଦିଅ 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 ଦିଅ, ଇଆଡ଼େ ଦିଅ। ସେ ଟିଭି କନେ ଭୋକ ଲାଗିଲା। ଆଉ ଗୋଟେ କରିଦେ, ଜେଜେ ଆଇଲେ ଖାଇବା ହେଲା। ଜେଜେ ନାଇଁ କରିବୁନି? ଆଉ ଜେଜେ ତ ନାଗି ଆଣିଏନି କିଛି। ହଁ, ରୁଟି ଢଙ୍କା ହେଇଗଲା, ବାସ୍ ସଇଲା ରୁଟି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।